ଦିନକ ପରେ ରଜ ପର୍ବକୁ ଦୃଷ୍ଟିରେ ରଖି ଆଜି ରାଜ୍ୟରେ କର୍ଫ୍ୟୁ କୋହଳ। ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟାକୁ ଘୁଞ୍ଚିଲା କର୍ଫ୍ୟୁ କଟକଣା। ଶନିବାର ଓ ରବିବାର ପୂର୍ବବତ୍ ଜାରି ରହିବ ସଟ୍ଡାଉନ୍। ବିଶ୍ୱରେ କରୋନା ପ୍ରଭାବିତ ଦେଶ ତାଲିକାରେ 4 ନମ୍ବରରେ ଭାରତ। ୟୁକେ ଏବଂ ସ୍ପେନ୍କୁ ଟପିଲା ସଂକ୍ରମିତଙ୍କ ସଂଖ୍ୟା, 3 ଲକ୍ଷ ପାଖାପାଖି ପଜିଟିଭ୍। ସେପଟେ ଆଇସିଏମ୍ଆର୍ କହିଲା ଏଯାଏ ହୋଇନି ଗୋଷ୍ଠୀ ସଂକ୍ରମଣ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। ସମୀରଙ୍କ ଟିମ୍ରେ 10 ନୂଆ ଉପସଭାପତି, 5 ସାଧାରଣ ସମ୍ପାଦକ ଏବଂ 9 ଜଣ ସମ୍ପାଦକଙ୍କୁ ଦାୟିତ୍ୱ। ନୂଆ ଟିମ୍କୁ ରାଷ୍ଟ୍ରୀୟ ସଭାପତିଙ୍କ ଅନୁମୋଦନ। କେନ୍ଦୁଝରରେ ଦିନ ଦ୍ୱିପହରେ ଚାଲିଛି ବେଆଇନ ଲୁହାପଥର ଚାଲାଣ। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍, ସରକାରୀ ଅଧିକାରୀ ଚୁପ୍, ଅସାଧୁ ବେପାରୀ ମାଲେମାଲ। ରଥଯାତ୍ରାକୁ ଆଉ କିଛି ଦିନ, ଜୋରସୋରରେ ଚାଲିଛି ରଥ ନିର୍ମାଣ। ପଟ୍ଟା ବାଡ଼ିଆ ଏବଂ ରଙ୍ଗ କାମରେ ବ୍ୟସ୍ତ କାରିଗର। ଏପଟେ ଅଣସରରେ ଶ୍ରୀଜୀଉଙ୍କଠାରେ ଲାଗି ହେଉଛି ଓଷୁଅ। ଓଡ଼ିଶା ଛୁଇଁଲା ମୌସୁମୀ, 24 ଘଣ୍ଟା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ରଜ ପୂର୍ବରୁ ଭିଜିବ ଉପାନ୍ତରୁ ଉପକୂଳ। ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ନିଅଣ୍ଟିଆ ନୁହେଁ, ସ୍ୱାଭାବିକ ହେବ ବର୍ଷା।